ଆସନ୍ତାକାଲି ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ ଆଜି ଠିକ୍ 11ଟା ବେଳେ ସର୍ବଦଳୀୟ ବୈଠକ ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ନିବାସକୁ ଯାଇ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସେ ନିମନ୍ତ୍ରଣ କରିକି ଆସିଛନ୍ତି ମିଟିଂକୁ ଆସିବା ପାଇଁ ଏବଂ ତାଙ୍କୁ ସବୁଦିନ ରେଗୁଲାର ବିଧାନସଭା ଆସନ୍ତୁ ଏହା ଆଗ୍ରହ ରଖିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଗଠନମୂଳ ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟି ଏବଂ ନୂଆ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ତାଙ୍କୁ ଗ୍ରହଣ କରିବ। ଧନ୍ୟବାଦ। ଆସନ୍ତାକାଲି ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ ଆଜି ଠିକ୍ 11ଟା ବେଳେ ସର୍ବଦଳୀୟ ବୈଠକ ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ନିବାସକୁ ଯାଇ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସେ ନିମନ୍ତ୍ରଣ କରିକି ଆସିଛନ୍ତି ମିଟିଂକୁ ଆସିବା ପାଇଁ ଏବଂ ତାଙ୍କୁ ସବୁଦିନ ରେଗୁଲାର ବିଧାନସଭା ଆସନ୍ତୁ ଏହା ଆଗ୍ରହ ରଖିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଗଠନମୂଳ ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟି ଏବଂ ନୂଆ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ତାଙ୍କୁ ଗ୍ରହଣ କରିବ। ଧନ୍ୟବାଦ।